ସ୍ୱାଧୀନତା ଦିବସରେ ଆଇପିଏସ୍ ସାର୍ଥକ ଷଡ଼ଙ୍ଗୀଙ୍କୁ ମିଳିଲା ପଦକ। 2007 ବ୍ୟାଚ୍ ଆଇପିଏସ୍ ସାର୍ଥକ ଷଡ଼ଙ୍ଗୀ ପ୍ରଥମେ ଡାକ୍ତରୀ ପାଠ ପଢ଼ି ଡାକ୍ତର ହୋଇଥିଲେ। ପରବର୍ତ୍ତୀ ସମୟରେ ୟୁପିଏସ୍ସିରେ ଉତ୍ତୀର୍ଣ୍ଣ ହୋଇଥିଲେ। ବ୍ରହ୍ମପୁରରେ ଏସ୍ପି ଭାବରେ ସେ ବହୁ ପ୍ରଶଂସା ସାଉଁଟିଛନ୍ତି। ଅଗ୍ନିଶମ ବିଭାଗ, ସ୍ପେଶାଲ ବ୍ରାଞ୍ଚ ଓ କ୍ରାଇମ୍ ବ୍ରାଞ୍ଚରେ କାର୍ଯ୍ୟ କରି ବହୁ ସମସ୍ୟାର ସମାଧାନ କରିଛନ୍ତି। ପଦକ ପାଇବା ପରେ ସାର୍ଥକ ଷଡ଼ଙ୍ଗୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ।
2007 ବ୍ୟାଚ୍ର ସାର୍ଥକ ଷଡ଼ଙ୍ଗୀ, ଯିଏକି ପ୍ରଥମେ ମେଡ଼ିକାଲ ପାଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କର ସେବା କରିବା ପାଇଁ ଆଇପିଏସ୍ ଜଏନ୍ କରିଥିଲେ। ଆଉ ଆଇପିଏସ୍ ଭିତରେ ବ୍ରହ୍ମପୁରରେ ଯେତେବେଳେ ସେ ଏସ୍ପି ଭାବରେ ଜଏନ୍ କରିଥିଲେ, ଅନେକ କାରନାମା, ଅନେକ ଯେଉଁ ରହିଛନ୍ତି ଅପରାଧୀ, ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ସିଧାସଳଖ ଯିବା। ସାର୍, ଆଜି ଆପଣଙ୍କ ଯେଉଁ ଛାତିରେ ଆଉ ଗୋଟିଏ ମେଡ଼ାଲ ବର୍ତ୍ତମାନ ପ୍ଲସ୍ ହେଇଯାଇଛି, ଲାଗିଯାଇଛି, କ'ଣ କହିବେ ବର୍ତ୍ତମାନ?
ମୁଁ ପ୍ରଥମତଃ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି କି ସେ ମୋତେ ଯେଉଁ ମେରିଟୋରିୟସ୍ ସର୍ଭିସ୍ ପାଇଁ ବିବେଚିତ କରିଛନ୍ତି ମେଡ଼ାଲ ପାଇଁ। ଏବଂ ଏଇଟା ଗୋଟେ ଆମର ପୋଲିସ ସେବାରେ ଗୋଟେ ଯେଉଁଟାକି କୁହାଯାଏ କି ନିଜ ଯେଉଁ କାମର ତାର ହେଉଛି ଏଇଟା ଗୋଟେ ପ୍ରତିଫଳନ ଯେ ଆପଣଙ୍କୁ ପ୍ରଶଂସା କରାଯାଇଛି। ଏବଂ ମୁଁ ବହୁତ ଖୁସି ଅଛି ଏବଂ ଆହୁରି ଏଇଟା ମୋତେ ପ୍ରେରଣା ଦେବ କି ମୁଁ ଲୋକଙ୍କ ସେବା କରେ। ତେଣୁ ମୁଁ ଆଉ ଥରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି।
ଆପଣଙ୍କର ଜୁନିୟରମାନଙ୍କୁ କ'ଣ କହିବେ ଯେ ଯେଉଁମାନେ ଆପଣଙ୍କ ତ ଅଧୀନସ୍ଥ କର୍ମଚାରୀ ଅଛନ୍ତି, ସେମାନେ କିଭଳି ଇନ୍ସପାୟାର ହେବେ ଯେ ଆପଣଙ୍କ ପଦାଙ୍କ ଅନୁସରଣ କରିବେ କିମ୍ବା ଆପଣଙ୍କ ପଛେ ପଛେ ସେଇଭଳି ଭାବରେ ଦମ୍ଭ ହୋଇ ଠିଆ ହେବେ?
ନାଇଁ, ନିଶ୍ଚୟ ଆପଣ ଯଦି ଗୋଟେ ଅନେଷ୍ଟି ଆଉ ସିନସିୟରିଟି ଅଫ୍ ପର୍ପଜ୍ ଥିବ, ଆପଣ ନିଶ୍ଚୟ ନିଜ କ୍ୟାରିୟରରେ ଉତ୍ତରୋତ୍ତର ଉନ୍ନତି କରିବେ। ଏବଂ ପ୍ରଥମତଃ ଆମକୁ ସମସ୍ତଙ୍କୁ ଲୋକସେବାକୁ ପ୍ରଥମତଃ ରଖିବାକୁ ପଡ଼ିବ। ଯାହା ବି ଆପଣ କରୁଛନ୍ତି, ପ୍ରଥମେ ଲୋକଙ୍କର କ'ଣ ଭଲ ହେବ ଏବଂ ଲୋକଙ୍କର କେମିତି ଆପଣ ସର୍ଭିସ୍ ଦେଇପାରିବେ, ସେଇଟା ହେଉଛି ଯଦି ଆପଣ ମୋଟୋ କରିବେ ଲାଇଫ୍ର, ତାହେଲେ ସବୁ ଠିକ୍ଠାକ୍ ହେବ ଏବଂ ଆପଣ କ୍ୟାରିୟରରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ।
ଆପଣଙ୍କ କ୍ୟାରିୟର ଏମିତି କିଛି ଗୋଟେ ଘଟଣା ମନେ ଅଛି ଯେଉଁଥିରେ କି ଆପଣଙ୍କ ମନରେ ସନ୍ତୋଷ ଆଣିଛି, ମୁଁ ଏଇ କାମ କରିକି ମୋର ଆତ୍ମସନ୍ତୋଷ ଲାଭ କରିଛି ବୋଲି?
ନିଶ୍ଚୟ ଏମିତି ବହୁତ ପ୍ରକାର କାମ ଅଛି, କାହିଁକିନା ମୁଁ ବିଭିନ୍ନ ଜାଗାରେ କାମ କରିଛି, ପୋଲିସରେ କାମ କରିଛି, ଫାୟାର ସର୍ଭିସେସରେ କାମ କରିଛି, ଭିଜିଲାନ୍ସରେ କାମ କରିଛି। ତ ସବୁ ଜାଗାରେ ଗୋଟେ ଗୋଟେ କିଛି ଅନୁଭୂତି ଅଛି ଏବଂ ଏଇଟା ହିଁ ପାଥେୟ କରିକି ମୁଁ ଆଗକୁ ଚାଲିଛି।
ନିଶ୍ଚିତ ଭାବରେ ଇଏ ଥିଲେ ସାର୍ଥକ ଷଡ଼ଙ୍ଗୀ, ଯିଏ ରାଷ୍ଟ୍ରପତି ପଦକ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ଏବଂ ଆଜି ତାଙ୍କ ଛାତିରେ ଆଉ ଗୋଟିଏ ମେଡ଼ାଲ ଯେତେବେଳେ ଯୋଡ଼ି ହେଇଯାଇଛି, ସେତେବେଳେ ସେ ନିଜକୁ ଗର୍ବ ଅନୁଭବ କରିଛନ୍ତି। ଏବଂ ତାଙ୍କର ଯିଏ ଅଛନ୍ତି, ତାଙ୍କ ତଳେ ଯେଉଁ ଜୁନିୟରମାନେ ଅଛନ୍ତି, ସେମାନେ ନିଷ୍ଠାପର ସହିତ କାମ କଲେ ନିଶ୍ଚିତ ତାଙ୍କ ଛାତିରେ ମଧ୍ୟ ଏଇଭଳି ମେଡ଼ାଲ ଲାଗିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।